Hello guys, good morning, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେମାନେ ଯାଉଛୁ, ଏଇଠି ଆମ ପାଖରେ ଗୋଟେ ମନସା ମନ୍ଦିର ଅଛି, ସେଇଠିକି ଯାଉଛେ। ମୋତେ ବହୁତ ଦିନ ହେଲାଣି ଗୋଟେ ମାନସିକ ଥିଲା, ତ ସେଥିପାଇଁ ପୁରା ଫ୍ୟାମିଲି ଆମେ ଯାଉଛେ। ଏଇଠୁ କମ୍ ବାଟ ବୋଲି ମାନେ ଆମେ ସାଇକେଲରେ ଯାଉଛେ। ମୋ ବାପା ହେକା ଆଗରେ ଚାଲିଗଲେଣି। ଦେଖିପାରୁଥିବେ ଏପଟର ରାସ୍ତା, ଗାଁ ରାସ୍ତା କେତେ ବଢ଼ିଆ, ମାନେ ଭିଡ଼ ବି ବହୁତ କମ୍ ଆଣ୍ଡ ଯିବା ପାଇଁ ବହୁତ ଭଲ। ତ ଆମେ ଚୁଇଁ ଆଉ ମୁଁ ଦୁଇ ଜଣ ଯାଉଛେ। ମାନେ ଖରା ଏତେ ଜୋରସେ ହେଇଛି, ଆଉ କ'ଣ କହିମି, ସାଇକେଲ ଗଲାକୁ ମାନେ ଦେହ ପୁରା କ'ଣ ହେଇଯାଉଛି। ଏଠି ଗୋଟେ ପାଣି ଟାଙ୍କି ଅଛି, ଦେଖନ୍ତୁ। ମାନେ ଗାଁ ଭିତରେ ଏମିତି କିଛି ସିନେରୀ ହେଲା, ଯେଉଁଟାକି ବହୁତ ଭଲ ଲାଗେ। ଏଠି ଗୋଟେ ପଦାଟା ହେଲା, ଗାଈମାନେ ଚରୁଛନ୍ତି, ଦେଖିପାରୁଥିବେ। ଆଣ୍ଡ ସେଠି ଗୋଟେ ମାନେ ହ୍ରଦ ତ ନୁହଁ, ମାନେ ଗୋଟେ ଖଣା ଖଣା ଟାଇପ୍ର ଅଛି, ଯେଉଁଟାକି ମାନେ ସେଥିରେ ପାଣି ପିଉଛନ୍ତି ସେମାନେ। ମାନେ ଆକ୍ଚୁଆଲି କିଏ କଥା ଏ ରାସ୍ତାରେ ପଳେଇଛି ସିଆଡ଼କୁ, ଆମର ଯିବା କିନ୍ତୁ ଇଆଡ଼କୁ। ଆଉ ବାପା ଏକା ଅଲରେଡ଼ି ଆମକୁ ସୁଧି ଦେଇକି ପଳେଇଗଲେଣି ଥରେ। ଭାଷା ଶୁଣିବୁ। ଆଚ୍ଛା, ମୁଁ ଭାଷା ଶୁଣିବି। ଭାଇ ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ ମୋ ଭାଇର କଣ୍ଡିସନ୍ କେମିତି ଅଛି। ଭାଇ, କହ ଟିକେ, କିସ କହିବି? ଭୋକ ଲାଗିଛି? ଭାଇ ଏବେ ଭୋଗ ଖାଇକି ଆସିଲା, କଦଳୀ ଟିକେ ଦିଆଯାଇଛି ତାକୁ, ତା ଭୋକ ରଖିବା ପାଇଁ। ମୁଁ ଚାହିଁପାରୁନି, ମୋ ଆଖି କେତେ ପଶିଗଲାଣି। ଗାଏସ୍, ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଇଗଲାଣି ଭୋକ ଲାଗି ଲାଗି। ଟାଇମ୍ ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି। ଷ୍ଟିଲ୍ ନାଉ ପୂଜା ଚାଲିଛି। ତ ମାନେ ବହୁତ ଜଣ ଭିଡ଼ ହେଇଥିଲେ ନା ଏଠି, ବହୁତ ମାନେ ମା ମନସା ଅଛନ୍ତି ତ, ଯିଏକି ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତି ହେଲା। ତ ସେଥିଲାଗି ମାନେ ଆମର ଟିକେ ଲେଟ୍ ହେଲା। ଦେଖିପାରୁଥିବେ, ମନ୍ଦିରଟା ଆମ ଘର ପାଖରୁ କମ୍ ଡିଷ୍ଟାନ୍ସ ହେଲା। ତ ଆମ ଘରେ ସମସ୍ତେ ଆସିଥିଲେ, ମୋ ଜେଜେମା ଏକା ପଳେଇଗଲେଣି, ଆମେ ଖାଲି ଅଛୁ ଛୁଆ ଏକା। ଆଉ ସେଠି ସେ ବ୍ଲଗ୍ କରୁଛି, ଦେଖିପାରୁଥିବେ ଆପଣମାନେ। ଯେହେତୁ ପୂଜା ସରିନଥିଲା, ମୋ ବାପା ଏକା ସେଠି ସବୁ ଥିଲେ, ତ ମୁଁ ଭାବିଲି ଯାଉଛି ଟିକେ ମାନେ ତାଙ୍କ ଗାଁର ବୁଲିକି ଟିକେ ବ୍ଲଗ୍ କରିବା ପାଇଁ। ସେଥିପାଇଁ ମୁଁ ପଳେଇ ଯାଇଛି। ପୁଣି ମୋ ବାପା ଡାକିଲେ ତ ମୁଁ ଚାଲି ଆଇଲି। ତ ଏଇଟା ହେଉଛି ତାଙ୍କର ମନ୍ଦିର ଯେଉଁ ତା ପଛପଟର ଭ୍ୟୁ ଏମିତି କିଛି।
ପାରୁଥିବେ ଆମ ଦେବୀ ଆଉ ମୁଁ କେମିତି ଅଛି।
ଭୋକ ଲାଗିଲାଣି, ଆମେ ଦୁଇ ଜଣ ପୁରା ପାଗଳ ହେଇଗଲେଣି ଭୋକର। କେତେ ଆଉ ଡାଇଭର୍ଟ କରିବା? ଏ ମନ୍ଦିର ପୂଜା ହିଁ ସରୁନି। ମୋ ମୁଣ୍ଡ ଫୁଣ୍ଡ ପୁରା ଝାଇଁ ଝାଇଁ କଲାଣି, ଖାଇପାରୁନି, ଭୋକ ଲାଗିଲାଣି ମୋତେ। ତା ସାଙ୍ଗକୁ ଏତେ ସାରା ଖରା, OMG, ଆପଣମାନେ ବୁଝିପାରୁଥିବେ ଏତେ ସାରା ଖରା ହେଇଛି। ମାନେ just look at my face and you will get to know କି how much tired I am. ଆମେ ବର୍ତ୍ତମାନ ଅଛୁ ପୁଟୁରା ଭିଲେଜ। ପୁଟୁରା ଭିଲେଜ ଆମ ଘରଠୁ 3 କିଲୋମିଟର କି 4 କିଲୋମିଟର ପାଖାପାଖି ହେବ। I not sure, but ବୁଝିପାରୁଥିବେ। ଆଉ ଓଭରଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇଦେଉଛି। ଏ ଚୁଁ ସେ ଭୁଁ। ଦେଖନ୍ତୁ ଦେଖନ୍ତୁ, ମା ମନସା ମନ୍ଦିର। We are going now. ଦେଖିପାରୁଥିବେ, ବସିବନି। ଗାଁରେ କେତେ ସୁନ୍ଦର ସୁନ୍ଦର ସବୁ କୁକୁଡ଼ା ଫାର୍ମ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସାରା ନଜାରା କେତେ ସୁନ୍ଦର ହେଇଛି।
ସେ ରାସ୍ତା
ଆପଣ ପାରୁଥିବେ ଆପଣ, ଏତେ ସୁନ୍ଦର ରାସ୍ତାରେ ମଣିଷ ମାନେ ଆଇନେ କିଛି ଅବସ୍ଥାଟା ହବ। ଆଇଲା ବେଳେ କଚଟା ଖାଇଥିନି ବୋଲି ଗଲାବେଳେ ଚାଲି ଚାଲିକା ଯାଉଛି, ଦେଖିପାରୁଥିବେ। ସେଇ ଖୁସିରେ ଗୋଟେ ଗୀତ ଗାଉଛି। ଆଉଛୁ, ପଡ଼ିଲି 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 ରେ ଭାଇ। ଆଜି କାଇଁ ମତେ ରେ ଏମିତି ଲାଗୁଛି। ଦେଖିପାରୁଥିବେ ଗାଁରେ କେତେ ଛୋଟ ଛୋଟ ସବୁ ଦୋକାନ ଅଛି ହେଲା, ଯୋଉଟାକି ବହୁତ ବଢ଼ିଆ। ଆଗକୁ ଆଗକୁ ଚାଲନ୍ତୁ। ଏଠି ଆମ ବାଲସାଇ ସ୍କୁଲ ଗୋଟେ ଅଛି ହେଲା, ଟ୍ରାକ୍ଟର ଠିଆ ହେଇଛି, ଦେଖିପାରୁଥିବେ। ହ୍ୱାଟ୍ ପାଗଲା ହେଇଛି, ଦେଖିପାରୁଥିବେ। ମୋତେ ବାଲି ଛାଡ଼ିଦେଲା, ମୋ ଗୋଡ଼ ଭିଜିଗଲା। ଦେଖିପାରୁଥିବେ ସେଠି କେମିତି ଗ୍ୟାଦରିଂ ହେଇକିନା ପାଲି ଖେଳୁଛନ୍ତି ହେଲା ବୁଢ଼ା ଲୋକମାନେ। ଖାଇ।
କ'ଣଟା ଖାଇମି କିଛି ବୁଝିପାରୁନି, ଭାବୁଛି ଏଇଗୁଡ଼ା ଖାଇମି। ଦୋକାନୀ ନାହାନ୍ତି କି? ବଢ଼ିଆ ସୁନ୍ଦର ଆଚାରଟା ହେଇଛି। ଏଇଟା ଆଚାର ନା ଅଁଳା ଆଚାର ନା?
ଅଁଳା ଆଚାର ନୁହଁ ଏଇଟା।
ବଢ଼ିଆ ନା। ଦିଅ 5ଟା।
ଫଟୋ ଉଠଉଛୁ ନା କିରେ?
ଏଇଟା ବ୍ଲଗ୍ କରୁଛି, ବ୍ଲଗ୍।
ଦୀପାଲି।
আমার পাশে পয়সা নাই।
টাকা আছে, পয়সা না করলে তো কি হলো?
আর টাকা কম আছে।
এ ভাই ভাই।
এই আর একটা দাও।
উমেশ বাবু, উমেশ।
আমি ঘরকে নিয়ে যাবো। ঘরটা এইখানে।
কোথায়?
আমার ঘরটা কুসদা থাকে। ଇଏ ହଉଛନ୍ତି ଆଜି ପାଖରୁ ମୋ ବୁଢ଼ା ବର।
ଉଠିକିରି ସଫାଇ ହେଲା।
ହୁଁ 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 ହୁଁ। This is Putra school. ହଁ, ମକେ দেখছে। একটু দাঁড়া, একটু চলে যাও কেন বে খুব একটু দাঁড়া দাঁড়া একটু। তুই সাইকেল চলছে କେମିତି ହଉଛି ଦେଖ।
ମତେ ଦେଖିକି ଥରେ।
ଛାଡ଼ି।
ହଁ, ଛାଡ଼ି ଦେଇଛୁ।
ତୁମ ନାଁ କିସ କୁହ ତ? ଜୟନ୍ତୀ ଯେ ନାଇଁ ପହଞ୍ଚି ଗଲେଣି ଆସ୍ତେ ଆସ୍ତେ। ଆମ ଗାଁକୁ welcome କରିବା ପାଇଁ ଦୁଇଟା ଷ୍ଟାଚୁ ରଖାହେଇଛି। One is male and one is another is female. ଯେ ଚୁଇଁ ପୁରା ସାଇକେଲ, ଚୁଇଁ କେମିତି ସାଇକେଲ ଚଲୁଥିଲୁ ଚଲିକି ଦେଖିଲୁ ହଜବେଣ୍ଡକୁ। ହେଇ ଦେଖନ୍ତୁ କେମିତି ମରୁଛି। ହଁ, ଚଲିକି ଡାଇରେକ୍ଟ ନେଇଯାଏ ଗୋଡ଼ିଆକୁ ପତା ଗଡ଼ିଆ ଭିତରକୁ। ମୁଁ ତ ବଞ୍ଚିକି ବି କିଛି ତାର ଏଇଟା ସାରା ଆମ ଶ୍ମଶାନ ଭୂମି ଦେଖିପାରୁଥିବେ ତ। ହେଠି ମୁଁ ମନେ ନା ନା ମୁଁ ମନେ ଏଠି କେନେ ବୁଢ଼ା ହବ, ମୁଁ ତ ବର ତାର ବୁଢ଼ା ହବ ମତେ। ଏଇ କଥାଟା ବି ଆପଣ ବୁଝିପାରୁନାହାନ୍ତି। ମତେ ନଉନି ୟା ମାନେ କିସ ମୁଁ ଚାକିରି। ଚୁଇଁ ଘରେ ପହଞ୍ଚିଗଲୁ ବାବା, ତୋତେ ଗୋଟେ ବିରାଟ ବ୍ଲଗ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଭଏସ୍ ଏତେ ଲୋ କାରଣ I am full tired. ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।